ବରଗଡ଼ ଜିଲ୍ଲା ଗାଇସିଲେଟ ବିଜେପି ତରଫରୁ ପ୍ରଧାନମନ୍ତ୍ରୀ ଫସଲ ବୀମା 2020-21 ପ୍ରଦାନ ଦାବି ଓ ଏଚ୍ଡିଏଫ୍ସି ଏଗ୍ରୋ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଯେ କାଣା କହିବେ?
ଦେଖୁନ୍, ମୁଇଁ କହବାର୍କେ ଚାହୁଁଛେ, ଯେନ୍ ଚାଷୀ ମାରଣ ନୀତି ସରକାର ଅବଲମ୍ବନ କରିଛନ୍ ଆରୁ ଇନ୍ସୁରାନ୍ସ ନି ଦେବାର୍ ତେଲେ ଯେ କିନ୍ତୁ ଚାଷୀମାନଙ୍କର ରକ୍ତ ଶୋଷଲା ସାଙ୍ଗେ ସମାନ ବୋଧେ ସେଟା। କାରଣ ଇନ୍ସୁରାନ୍ସ ପାଇବାର୍ ଲାଗି ସେମାନେ ଆଶା କରିଥିଲେ ଆଉ ଭୟଙ୍କର ଭୟାବହ ମରୁଡ଼ି ହେବା ସତ୍ତ୍ୱେ ସେମାନଙ୍କର ଇନ୍ସୁରାନ୍ସ ମିଲିନି ପାରିଲା, ଯେନ୍ଟାକି ସେମାନଙ୍କର ହକ୍ ଏ, ସେମାନଙ୍କର ନ୍ୟାଯ୍ୟ ଅଧିକାର ଏ। ତେଣୁକରି ସରକାରକେ ଆନ୍ଦୋଳନ ମାଧ୍ୟମରେ ଚେତାବନୀ ଦେବାର୍କେ ଚାହୁଁଛୁ, ସରକାର କେତେ ପରସେଣ୍ଟ ଚାଷୀ ତାର ଇନ୍ସୁରାନ୍ସ ପାଇଛେ ତାର ଡିକ୍ଲେୟାର କରୁନ୍ ଆର୍ ଚାଷୀକେ ତାଙ୍କର ହକ୍ ନ୍ୟାଯ୍ୟ ପ୍ରାପ୍ତି ଦଉନ୍। ଆଉ ଚୁପ୍ ହେଇକିରି ବସି ରହିଲେ ଅସୁବିଧା ହେବା। ଆଉ ଚାଷୀ ରାଜରାସ୍ତାକେ ଆନ୍ଦୋଳନରେ ଓହ୍ଲାଲେ କେତେ ଦୂର ଭୟଙ୍କର ପରିସ୍ଥିତି ଯାଇପାରସି, ସେଟା ସରକାର ଦେଖିବେ ତାପରେ।
ଗାଇସିଲେଟ ବସଷ୍ଟାଣ୍ଡରୁ ଶତାଧିକ ବିଜେପି କର୍ମୀ ଶୋଭାଯାତ୍ରାରେ ବାହାରି ତହସିଲ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ମଣ୍ଡଳ ସଭାପତି ବିପିନ ବିହାରୀ ସାହୁଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଏମ୍ପି ନୋମିନ ପ୍ରବୀଣ ପାଣିଗ୍ରାହୀ, କୃଷକ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ଘନଶ୍ୟାମ ସାହୁ, ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ, ମଦନ ଦୀପ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖୁନ୍, ଆଜି ଭାରତୀୟ ଜନତା ପାର୍ଟି ଆହ୍ୱାନ ଦେଇକରି ତହସିଲ ଅଫିସ ଘେରାଉ ହୋଇଥିଲା। ଗତ 2021 ଖରିଫ ଋତୁରେ ଚାଷୀମାନେ ବହୁତ ଦୁଃଖ ଭୋଗିଥିଲେ। ତାର କାରଣ ବହୁତ ଭୟାବହ ମରୁଡ଼ି ହେଇଥିଲା। ସରକାର ସେହି ମରୁଡ଼ିରେ ଚାଷୀମାନେ ଫସଲ ବୀମା ପ୍ରିମିୟମ ବୁଝେଇଥିଲେ, କିନ୍ତୁ ବର୍ଷେ ବିତିଗଲା ସତ୍ତ୍ୱେ ଆଜି ଚାଷୀମାନେ କେନ୍ସି ଇନ୍ସୁରାନ୍ସ ନାଇଁ ପାଇବାର୍।
ଇନ୍ସୁରାନ୍ସ କମ୍ପାନୀ ସହିତ ଶାସକ ବିଜେଡିର ଭିତିରି ସମ୍ପର୍କର ଏହା ଚରମ ପରିଣତି ବୋଲି ବିଜେପି ଅଭିଯୋଗ କରିଥିଲା। ଚାଷୀଙ୍କୁ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନ ଭୟଙ୍କର ହେବ ବୋଲି ବିଜେପି ଚେତାବନୀ ଦେଇଛି।
ଆଜି ଗାଇସିଲେଟ ବିଜେପି ପକ୍ଷରୁ ଗାଇସିଲେଟ ତହସିଲ ଅଫିସ ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ଏଥିରେ ଶହ ଶହ ଚାଷୀ ଯୋଗ ଦେଇଥିଲେ। ମୁଇଁ କହିବାର୍ ଲାଗି ଚାହିଁବି ଯେ ସ୍ୱାଧୀନତାର 74 ବର୍ଷ ପରେ ଯଦି ସବୁଥିରୁ ବେଶୀ ଶୋଷଣ ଯଦି କିଏ ହେଉଛନ୍ ବେଲେ ସେଟା ହେଲେ ଚାଷୀ ଭାଇ। ଆଉ ସବୁଥିରୁ ବଡ଼ ଦୁଃଖର ବିଷୟ ହେଲା ଯେ ସେଟା ଓଡ଼ିଶାର ଚାଷୀ। ଅନ୍ୟ ରାଜ୍ୟରେ ଚାଷୀମାନେ ବହୁତ ସୁବିଧା ପାଉଛନ୍, କିନ୍ତୁ ଦୀର୍ଘ 22 ବର୍ଷର ଗୋଟେ ଅପାରଗ ସରକାର, ଗୋଟେ ଭ୍ରଷ୍ଟାଚାରୀ ସରକାର ଥିବାର କାରଣରୁ ଆଜି ଓଡ଼ିଶାର ଚାଷୀ ଭାଇମାନେ ତାଙ୍କର ପ୍ରାପ୍ୟ, ତାଙ୍କର ହକ୍ ପାଇବାରୁ ବଞ୍ଚିତ ହେଉଛନ୍।
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।